ସାତ ସପନ ପାଲଟିଛି ଆବାସ ଘର ଯୋଜନା। ଟାଣୁଆ ନେତାଙ୍କ ନଜର ଆଢୁଆଳରେ ଦୁର୍ଗୀ ହରିଜନ ବସ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଦୁର୍ଗୀ ପଞ୍ଚାୟତ ହରିଜନ ପଡାର ଦୁର୍ଦଶା କହିଲେ ନ ସରେ। ଦୁର୍ଗୀ ସଦର ମହକୁମାରେ ଏକ 50 ଘରିଆ ହରିଜନ ବସ୍ତି ରହିଛି, ଯାହାକି ଆଜିକୁ ସ୍ୱାଧୀନତାର 75 ବର୍ଷ ବିତିଯାଇଥିଲେ ହେଁ ଆମତା ପୁତ୍ର ଭଳି ଏହି ସାହିକୁ ପ୍ରଶାସନିକ ଓ ନେତାଙ୍କ ଦୃଷ୍ଟି ଆଢୁଆଳରେ ରହିଛି ଏହି ବସ୍ତି। ଏହି 50 ଖଣ୍ଡ ପରିବାର ଦରିଦ୍ର ସୀମାରେଖା ତଳେ ରହିଥିବା ବେଳେ ଆଜି ଯାଏଁ କାହାରିକୁ ଆବାସ ଯୋଜନାରେ ଖଣ୍ଡେ ହେଲେ ଘର ପାଇ ନଥିବା ଅଭିଯୋଗ କରିଛନ୍ତି। ବ୍ଲକର ମାତ୍ର 10 କିମି ଦୂରତାରେ ରହିଥିବା ବେଳେ ଏଭଳି ବୈମାତୃକ ମନୋଭାବ ରହିବା ଅତି ଦୁଃଖର ବିଷୟ ବୋଲି ବସ୍ତିରେ ରହୁଥିବା ନିମାଲ ଅଙ୍ଗଦ ଗରଡ଼ିଆ, ଭାଗୀରଥି ନିମାଲ, ସନିଆ ବେଡ଼ିକା ଲୋକମାନେ ଅଭିଯୋଗ କରିଛନ୍ତି। କୁଆଡ଼େ ଗଲା ବିଜୁ ପକ୍କା ଘର ଯୋଜନା? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏହି ବସ୍ତି ପାଇଁ ଯେପରି ସାତ ସପନ ପାଲଟିଛି। ଲୋକଙ୍କ ଅଭିଯୋଗ ଏହିକି ଯେ ସାରା ଜିଲ୍ଲାରେ ଏହି ଗ୍ରାମର ଦଳ ମୁଖିଆଙ୍କ ଇଙ୍ଗିତରେ ଚାଲିଥିବା ବେଳେ ଆମ ପ୍ରତି କାହିଁକି ଏତେ ହୀନମନା କାହିଁକି ପ୍ରଶ୍ନ କରିଛନ୍ତି। ଖରା ମାସରେ ନିଆଁକୁ ଡର, ରାତିରେ ଘର ଭିତରକୁ ଜହ୍ନ ଦେଖି ହେଉଛି ବର୍ଷା ମାସର ଦୁର୍ଦ୍ଦଶା କହିଲେ ନ ସରେ। ଏପରିକି ଶୋଇବା ପାଇଁ ରୋଷେଇ ନକରି ଦିନ ଦିନ ବିତିଯାଏ। ଏପରିକି ବସ୍ତିରେ କାହାର ବୋଲି ଗୋଟିଏ ହେଲେ ପକ୍କା ଘର ନାହିଁ। ତେଣୁ ବହୁତ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯାହାର କଥାରେ ରାଜ୍ୟ ଉଠୁଛି ପଡ଼ୁଛି। ରାଜନୀତିର ଶୀର୍ଷରେ ପହଞ୍ଚି ବଡ଼ ବଡ଼ ନିଷ୍ପତ୍ତି କରିବାର ଅନେକ ଉଦାହରଣ ରହିଥିବା ବେଳେ କାହିଁକି ଏହି ବସ୍ତି ଅବହେଳିତ ହୋଇ ରହିଛି, ତାହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗ୍ରାମର ସମ୍ବରୁ ଟାକେରୀ, ଅଜିତ ବେଡ଼ିକା, ନରେନ୍ଦ୍ର ହିଆଲ, ବିପିନ ପାଲାକା, ଜ୍ଞାନଧର ପାଲାକା ପ୍ରମୁଖ ଅଭିଯୋଗ କରିଛନ୍ତି କି ଆମେ ଦଳିତ ଶ୍ରେଣୀର ବୋଲି ଉପେକ୍ଷା କରାଯାଉଥିବାରୁ ଅନୁମାନ କରୁଛୁ, କାରଣ ଏହି ବସ୍ତିରେ ଖାଲି ହରିଜନ ପରିବାର ରୁହନ୍ତି। ତେଣୁ ଏଭଳି ଉପେକ୍ଷାରେ ବଶବର୍ତ୍ତୀ ହେବାକୁ ପଡୁଛି ବୋଲି ଖବର ସହ କହିଛନ୍ତି। ରାୟଗଡ଼ାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।